ବର୍ତ୍ତମାନ ଯୋଉ ବିକ୍ଷୋଭ କରାହଉଛି, ଥାନାରେ ଗୋଟେ ଦାବିପତ୍ର ଦିଆହେଲା, କଣ ପ୍ରମୁଖ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ପରଜଙ୍ଗ ଅଞ୍ଚଳରେ ଆଇନ ଶୃଙ୍ଖଳା କିଭଳି ଠିକ ଢଙ୍ଗରେ ଚାଲୁ ରହିବ, ତା ପାଇଁ ପରଜଙ୍ଗ ଥାନାରେ ଆମେ ଗୋଟେ ଯୁବ ମୋର୍ଚ୍ଚା ତରଫରୁ ମେମୋରାଣ୍ଡମ ଦେଲୁ, ଥାନା ବାବୁକୁ ଦେଲୁ। ଏବଂ ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଶାସକ ଦଳ ନିଜେ ଦାୟୀ। ଆପଣମାନେ ଦେଖନ୍ତୁ, ଦିନ ଦ୍ୱିପହରେ ଶାସକ ଦଳର ଜଣେ ମନ୍ତ୍ରୀକୁ ପୋଲିସ ହତ୍ୟା କରିବ, ଇଏ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ। ଆମେ ତାକୁ ଭାରତୀୟ ଜନତା ପାର୍ଟି ତରଫରୁ ନିନ୍ଦା କରୁଛୁ। ମୁଁ ତ ଭାବୁଛି ବୋଧ ହୁଏ ଓଡ଼ିଶାରେ ଗୋଟିଏ ଲୋକ କେବଳ ନବୀନ ବାବୁ ହିଁ ସୁରକ୍ଷିତ, ଆଉ କେହି ସୁରକ୍ଷିତ ନାହାନ୍ତି। ତେଣୁ ଆପଣମାନେ ମଧ୍ୟ ସାମ୍ବାଦିକ ଭାଇମାନେ ବି ସୁରକ୍ଷିତ ନାହାନ୍ତି। ଖବର ଆଣୁ ଆଣୁ ଆପଣଙ୍କୁ ବି କିଏ କେତେବେଳେ ପିଟି ପକେଇଲାଣି। ଏଭଳିଆ ଯଦି ଶାସକ ଦଳ ବିରୁଦ୍ଧରେ ଆପଣମାନେ କିଛି ପଦେ ଲେଖିବେ, ଆକ୍ରମଣ ଆପଣମାନଙ୍କୁ ମଧ୍ୟ ହଉଛି। ଆମେ ଯଦି ଦି ପଦ କହିଲୁ, କୌଣସି ଚାଷୀ ଯଦି ଧାନ ବିକ୍ରି କରି ନ ପାରିଲା, ତାକୁ କେହି ବି ସରକାରୀ ଦଳ ଲୋକ ଚଢଉ କଲେଣି। ଆଜି ସରକାରୀ କଳ ବିଜୁ ଜନତା ଦଳ ଗୋଟିଏ ହେଇସାରିଥିବା କାରଣରୁ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟ ସାରା ପରିସ୍ଥିତି ଖରାପ ହେଇଛି। ତାକୁ ଆମେ ନିନ୍ଦା କରୁଛୁ। ଆପଣମାନଙ୍କୁ ନିବେଦନ, ଆପଣମାନଙ୍କ ଲେଖନୀ ମୁନରେ ତାକୁ ମଧ୍ୟ ପ୍ରତିବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଏଇଟା ଆପଣମାନେ ନିଜେ ଜାଣନ୍ତି, ଯଦି ଚାଉଳ ତାତି କଣ ପାଇଁ ତାତି ହେଇଛି? ସେ ବିଜୁ ଯୋଜନାରେ 5 କିଲୋ ଲେଖା ଚାଉଳ ଦଉନାହାନ୍ତି। ବିଜୁ ପକ୍କା ଘର ଯୋଜନା କରିପାରିଲେ, ବିଜୁ ପକ୍କା ସଡ଼କ କରିପାରୁଛନ୍ତି ଏବଂ ପ୍ରଧାନ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ କରିପାରିଲେ, କଣ ପାଇଁ କରୁନାହାନ୍ତି? 5 କେଜି ଚାଉଳ ବିଜୁ ବାବୁଙ୍କ ନାଁରେ କରିକିରି ଦେଲେ କାହାର ଅସୁବିଧା ହଉଛି? ମୋଦି ମାଗଣା ଦେଇଛନ୍ତି 5 କିଲୋ, ସେମାନେ ମଧ୍ୟ ଦିଅନ୍ତୁ। ସାଧାରଣ ଲୋକ 10 କିଲୋ ପାଇବେ, ଖୁସିରେ ରହିବେ। ମୁଁ ବି କହୁଛି, କାହିଁକି ଦଉନାହାନ୍ତି? ତାଙ୍କର ଏତେ ଯଦି ନିଜର ଏତେ ସତ୍ସାହସ ଅଛି, ସେମାନେ ସବୁବେଳେ କେନ୍ଦ୍ର ଦଉଥିବା ତିଅଣରେ ନିଜେ ରାଜା ହଉଛନ୍ତି ଏବଂ ଅନ୍ୟମାନଙ୍କୁ ଭୁଆଁ ବୁଲଉଛନ୍ତି। ଲୋକ ବୁଝିଗଲେଣି, ଆପଣମାନେ ବି ବୁଝାନ୍ତୁ।
ଦୀର୍ଘ 20-25 ଦିନ ହେଲା ଆମର ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପୋଲିସ ମାଧ୍ୟମରେ ହତ୍ୟା କରାଗଲା। ତାର ପ୍ରତିବାଦରେ ଏପର୍ଯ୍ୟନ୍ତ ହତ୍ୟାର କଣ ପାଇଁ ହତ୍ୟା ହେଲା ତାର ଉନ୍ମୋଚନ ହେଇପାରିଲାନି। ଆଇନ ତା ବାଟରେ ଯାଉଛି କହି ମୁଖ୍ୟମନ୍ତ୍ରୀ ଆଇନକୁ ଗଳା ବାଟ ଦେଖେଇ କୁଆଡେ ପାର କରାଉଛନ୍ତି ଏବଂ ଦୋଷୀମାନେ କିଭଳି ଭାବେ ମୁକ୍ତି ପାଇବେ ତା ପାଇଁ ଗୋଟେ ପ୍ରଚେଷ୍ଟା ଚଳାଇଛନ୍ତି। ଏବଂ ବିଭିନ୍ନ ଅଞ୍ଚଳରେ ଦେଖୁଥିବେ, ଚୋରି, ଡକାୟତ, ଡ୍ରଗ୍ସ ବେପାର ହଉ, ଚୋରା ମଦ ହେଉ, ବିଭିନ୍ନ ଜାଗାରେ ଚୋରା ବନ୍ଧୁକ କାରବାର ହେଉ, ଏସବୁ ଯୋଉ ବ୍ୟାପକ ପରିମାଣ ବଢିଛି, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପରଜଙ୍ଗ ବିଧାନସଭା ତରଫରୁ ଆଜି ଏହି ପ୍ରତିବାଦ ସଭା ଆରମ୍ଭ ହୋଇଥିଲା ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ। ଏଥିରେ ଆମେ ଗୋଟେ ମେମୋରାଣ୍ଡମ ମାନନୀୟ ଆଇଆଇସିଙ୍କୁ ଦେଇଛୁ, ରାଜ୍ୟପାଳଙ୍କ ମହୋଦୟଙ୍କୁ ତାଙ୍କ ମାଧ୍ୟମରେ ପଠେଇଛୁ। ଆଉ ନିଶ୍ଚିତ ଭାବେ ଯଦି ଏହାର କିଛି ପୁଙ୍ଖାନୁପୁଙ୍ଖ କାର୍ଯ୍ୟକ୍ରମ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଗାମୀ ଦିନରେ ଥାନା ଘେରାଉ ନିଶ୍ଚିତ ଭାରତୀୟ ଜନତା ଯୁବ ମୋର୍ଚ୍ଚା କରିବ।
ଦେଖନ୍ତୁ, ବିଗତ ଦିନରେ ଯେଉଁଭଳି ଘଟଣା ଘଟିଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆଇନ ଶୃଙ୍ଖଳାର ଗୋଟେ ମାନେ ଆୟତ ଯୋଉ ଆଗରୁ ଥିଲା, ସେ ଆଇନ ଶୃଙ୍ଖଳାର ଆୟତ ନାହିଁ। ବର୍ତ୍ତମାନ କିଏ କାହାକୁ ମାରୁଛି, କିଏ କାହାକୁ ଲୁଟୁଛି, ତାର କିଛି ବାସ୍ତବତା ନାହିଁ। ପୋଲିସ ଯେତେବେଳେ ରକ୍ଷକ ସାଜି ଏଠି ଭକ୍ଷକ ହେଉଛି, ପୋଲିସ ଯେତେବେଳେ ଜଣେ କ୍ୟାବିନେଟ ମନ୍ତ୍ରୀ, ପାୱାରଫୁଲ ମିନିଷ୍ଟରଙ୍କୁ ହତ୍ୟା କରୁଛି, ଦିନ ଦ୍ୱିପହରେ ଜିରୋ ଏରିଆ ଅଞ୍ଚଳରୁ ପୋଲିସ ମର୍ଡର କରୁଛି, ହତ୍ୟା ତ ନୁହେଁ, ମର୍ଡର କରାଯାଉଛି ତାକୁ ଗୋଟେ ମନ୍ତ୍ରୀଙ୍କି, ଏଠି ସାଧାରଣ ଜନତା କେତେ ସୁରକ୍ଷିତ? ତାକୁ ପ୍ରଶ୍ନ ବାଣ ଆମେ କରୁଛୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଇନ ଶୃଙ୍ଖଳା କଣ? ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଇନ ତା ବାଟରେ ଯାଇଛି, ଆଇନ ସ୍ୱଚ୍ଛତା ଭାବରେ ଇନକ୍ୱାରି କରୁଛି, ଆଇନ କୁଆଡେ ଗଲା? ଗୋଟେ ନବ ଦାସ ଆପଣଙ୍କର କ୍ୟାବିନେଟ ମନ୍ତ୍ରୀ 15-17 ଦିନ ହେଲାଣି ମଲାଣି, କିନ୍ତୁ ଜଣେ ଅଫିସରକୁ ଧରି ଆପଣ ଆରେଷ୍ଟ କରିଛନ୍ତି ନା ତାର ପାଗଳାମି ଥିଲା? ଆପଣମାନେ ତାକୁ ପାଗଳାମି ସଜେଇ ଦେଇଛନ୍ତି ଏବଂ ଏହା ପଛରେ ତାଙ୍କର ବଡ଼ ବଡ଼ ନେତାଙ୍କ ହାତ ଅଛି ବୋଲି ଆମ ବିରୋଧୀ ଦଳ ନେତା ସ୍ୱର ଉତ୍ତୋଳନ କରିଥିଲେ। ସେଇ ପରିପ୍ରେକ୍ଷୀରେ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛୁ। ଆପଣମାନେ 2 ଦିନ ତଳେ ଦେଖିଥିବେ, ଆମ ବିରୋଧୀ ଦଳ ନେତାଙ୍କୁ ଯେଉଁଭଳି ଆଇଆଇସି ସମ୍ବଲପୁର ଜଣେ ମହିଳା ଆଇଆଇସି ଚାପୁଡ଼ା ମାରିଲେ, ସେ କୋଉଭଳି ଆଇନ ଶୃଙ୍ଖଳା କୋଉ ଆଡ଼କୁ ଯାଉଛି, ଏଠି ସାଧାରଣ ଜନତାଙ୍କୁ କ'ଣ ନ୍ୟାୟ ମିଳିବ, ତାର ପ୍ରତିବାଦରେ ଆଜି ପରଜଙ୍ଗ ଅଞ୍ଚଳରେ ଆମେ ଥାନା ଘେରାଉ କରିଥିଲୁ, ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ, ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲୁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଇନ ଶୃଙ୍ଖଳା କିଭଳି ସୁସ୍ଥ ରହିବ ସେ ପରିପ୍ରେକ୍ଷୀରେ ଆଜି ଦାବିପତ୍ର ଦିଆହେଲା। ଯଦି ଏହାର କିଛି କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜରାସ୍ତାରେ ଆନ୍ଦୋଳନ କରିବ ଏବଂ ଥାନା ଘେରାଉ କରି ଧସ୍ତେଇ ବସିବ ଥାନା ଭିତରେ।